ଆମର ମଞ୍ଚୁରିଆନ ଆସିକି ଆଜି ରେଡ଼ି ହେଇଯାଇଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଦର୍ଶନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଏମିତି କିଛି ବି ନାହିଁ ମୁଁ ଯାହା ଆପଣମାନଙ୍କୁ ଦେଖେଇବି, କାରଣ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ମୋତେ କୁହନ୍ତୁ, ମୁଁ ସେଇ ଅନୁସାରେ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିବି।
ଡ୍ୟୁଟିରୁ ଆସିଲା ପରେ ମୁଁ ଶୋଇପଡ଼ିଥିଲି, ତେଣୁ ସକାଳେ କେବଳ ଯାହା ଖାଇଥିଲି ହେଉଛି ପୁରୀ ଆଉ ତରକାରୀ। ଆଉ 3ଟା ବେଳେ ଉଠିଲା ପରେ ମୋତେ ଏତେ ଜୋର ଭୋକ ଲାଗିଲା, ଆଉ କ'ଣ କହିବି, କିଛି ଖାଇବାକୁ ମଧ୍ୟ ପାଖରେ ଆଉ ନଥିଲା। ସେ କ'ଣ ଛେନା ଭଜା ବୋଉ ଦେଇଥିଲେ, ସେ ପାଖରେ ଥିଲା। ଭାବିଲି ପାଖରେ ଯାଇକି ଟିକେ ଟିଫିନ୍ କରିଦେବା। ସେଥିପାଇଁ ମୁଁ ଯାଇକି ପୁରା ଫ୍ରେଶ୍ ହେଇକି ଗାଧୋଇ ପାଧେଇକି ବାହାରିଲି। ବାହାରିଲା ପରେ ପାଖରେ ଗୋଟେ କମ୍ପାନୀ ଆପଣ ଦେଖିପାରୁଛନ୍ତି, ଆମ କମ୍ପାନୀ ପାଖରେ ଏଇ କମ୍ପାନୀଟି କର୍ନେକ୍ସ। ଆଉ ବହୁତ ବଢ଼ିଆ ସୁନ୍ଦର ପରିବେଶ ମଧ୍ୟ ଆପଣମାନେ ଦେଖିପାରୁଥିବେ, ସବୁଜ ଘନ ବଞ୍ଚରେ ପୁରା ପରିପୂର୍ଣ୍ଣ ପୁରା ଅଛି। ଏନ୍ଜୟ କରିବେ ପୁରା ଏରିଆଟାକୁ, ପୁରା ଏନ୍ଜୟ କରିବେ। ସନ୍ଧ୍ୟାବେଳେ ଯେତେବେଳେ 4ଟା ହେଇଯାଏ, ସେତେବେଳେ ବହୁତ ସୁନ୍ଦର ଲାଗେ, ମସ୍ତ ଲାଗେ ପୁରା ଏରିଆଟା। ମୁଁ ମଧ୍ୟ ଖାଲି ଖାଲି ପଳେଇ ଆସେ ବୁଲିବା ପାଇଁ। ଏଇ ଆଗରେ ସବୁ ଗାଡ଼ି ଗୁଡ଼ାକ ସବୁ ଆମର ଥାଏ, ଆମାଜନ୍ ଯେଉଁ ପାର୍ସଲ ଗୁଡ଼ାକ ସବୁ ଆସେ, ସେ ଗାଡ଼ି ସବୁ ବହୁତ ବଢ଼ିଆ ଲାଗେ। ମୁଁ ମାନେ ବହୁତ ଏନ୍ଜୟ କରେ। ଏଇ ଯେଉଁ ଫୁଲ ଗୁଡ଼ାକ ସବୁ ଫୁଟିଥାଏ ସାଇଡ଼୍ରେ ସବୁ, ତାପରେ ଗଛ ବୃକ୍ଷ ଗୁଡ଼ାକ। ଏଇଠି ମୁଁ ମୋର ଭାବନା ଗୁଡ଼ିକ ସବୁ ସେୟାର କରେ ଲୋକମାନଙ୍କ ସହିତ, ଆଉ ବେଳେବେଳେ ଗୁଣୁଗୁଣୁ ହେଇକି ମଧ୍ୟ କିଛି ଗାଇ ପକାଏ। ଦେଖିପାରୁଥିବେ ପଛର ଯେଉଁ ଗାଡ଼ି ଗୁଡ଼ାକ ନା, ସେ ଗାଡ଼ି ଗୁଡ଼ାକରେ ପାର୍ସଲ ଗୁଡ଼ାକ ସବୁ ଆସେ, ଆମାଜନ୍ ପାର୍ସଲ। ଆଉ ମୁଁ ଆସିକି ପହଞ୍ଚି ଯାଇଛି ପାଖ ହୋଟେଲରେ। ହୋଟେଲରେ ମୁଁ ଗୋଟେ ପାଣି କିଣିଲି ଆଉ ଅର୍ଡ଼ର ମଧ୍ୟ ମୁଁ ଦେଇଦେଇଛି ମଞ୍ଚୁରିଆନ ଗୋଟେ। ଆଉ ସେ କହିଲେ ଜଣଙ୍କର ମଞ୍ଚୁରିଆନ, ଜଣଙ୍କର ଫ୍ରାଏ ରାଇସ୍ ଗୋଟେ ବନେଇ ସାରିଲା ପରେ ମୋର ମଞ୍ଚୁରିଆନ ବନେଇବେ। ଭେଜ୍ ମଞ୍ଚୁରିଆନଟା ଖାଇବାକୁ ମୋତେ ଟିକେ ଭଲ ଲାଗେ। ପ୍ରାୟ ଟାଇମ୍ରେ ମୁଁ ଆସିକି ଏଠି ବସିକି ମଧ୍ୟ ଖାଏ। ଆଉ ଏଇଠି ମୋତେ ଟିକେ ଶାନ୍ତି ଲାଗେ, କାରଣ ପୁରା କେହି ନଥାନ୍ତି, ଖୋଲା ଆକାଶରେ ତଳେ ବସିକି ମସ୍ତି କରିବା, ମଜା କରିବା, ନିଜ ଭାବନାକୁ ଏକା ଏକା ସେୟାର କରିବା। କେହି ତ ମୋର ନାହାନ୍ତି। ଏବେ ମଞ୍ଚୁରିଆନ ମଧ୍ୟ ଆସିକି ପହଞ୍ଚି ଯାଇଥିଲା। ଆଉ ମୁଁ ପ୍ରଥମେ ଟିକେ ଚାଖିଦେଲି, ଆଉ ବହୁତ ବଢ଼ିଆ ଥିଲା ଟେଷ୍ଟ, ଆଉ ମସ୍ତ ଲାଗୁଥିଲା ମଧ୍ୟ, ଟିକେ ରାଗ ଥିଲା। ଆଉ ମୁଁ ତ ବହୁତ ଥର ଆଗରୁ ଖାଇଛି, କିନ୍ତୁ ଆଜି ବହୁତ ବଢ଼ିଆ ଲାଗୁଛି। ମସ୍ତ ହେଇଛି ଆଜି ମଞ୍ଚୁରିଆନଟା ମଧ୍ୟ, ପୁରା ସ୍ପାଇସି ବନେଇଛି। ତ କହିଥିଲି ଟିକେ ରାଗ ବନେଇବା ପାଇଁ, ବନେଇଥିଲା ରାଗ ମଧ୍ୟ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ତ ଖାଉଛି ଆଉ ପୁରା ୟମି। ଆପଣମାନେ ଯେବେ ଆସିବେ ନିଶ୍ଚୟ ମୁଁ ଆପଣମାନଙ୍କୁ ଖୁଆଇବି। ଆଜି ତ ମୁଁ ଏକା ଏକା ଖାଉଛି, ଆପଣମାନେ ମଧ୍ୟ ଦେଖିବେ ମୋ ପେଟ ଖାଇ ଖାଇକି ପୁରା ଅସୁର ହେଇଗଲେଣି। ପେଟ ପୁରା 40 କୁଇଣ୍ଟାଲ କି 50 କୁଇଣ୍ଟାଲ ହେବ, ଆପଣମାନେ ଦେଖିପାରୁଥିବେ। ଆଜି ପୁରା ମଞ୍ଚୁରିଆନକୁ ପୁରା ଆଜି ଖାଇକି ଉଡ଼େଇ ଦେଇଛି। ଆଉ ପେଟଟା ଦେଖନ୍ତୁ, ଏ ବାବା, ମୋ ପେଟ ପୁରା 50 କିଲୋ। କିନ୍ତୁ କ'ଣ କରିବି, ଯେତେ ଯାହା ହେଲେ ମୁଁ ଖାଇବା କିନ୍ତୁ ଛାଡ଼ିବିନି। ସବୁ ଛାଡ଼ିଦେମି, ଖାଇବା ଛାଡ଼ି ହେବନି। ଖାଇବାଟା ଯାହା ବି ହେଲେ ମୋର ଆଗ, ତାପରେ ଯାହା। 50 କୁଇଣ୍ଟାଲ ପେଟକୁ ଧରିକି ମୁଁ ଚାଲିଛି, ସାରା ଭାରତ ଭ୍ରମଣ କରୁଛି। ଆଉ ସାରା ଭାରତରେ ସବୁ ଜିନିଷ ମୁଁ ପୁରା ଖାଇକି ପେଟ ଭିତରେ ଭରି ସାରିଲା ପରେ ଏବେ ସବୁକିଛି ଆସ୍ତେ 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 ଛାଡ଼ିବାକୁ ଲାଗିଛି। କିନ୍ତୁ ଫାଷ୍ଟଫୁଡ଼୍ ଗୁଡ଼ାକ ମୋର ବହୁତ ଫେଭରାଇଟ୍। ଫାଷ୍ଟଫୁଡ଼କୁ ମୁଁ ଆଉ ଛାଡ଼ି ପାରୁନାହିଁ। ସବୁକିଛି ଛାଡ଼ି ସାରିଲିଣି, କିନ୍ତୁ ଫାଷ୍ଟଫୁଡ଼କୁ ଯେତେ ଚେଷ୍ଟା କରୁଛି ଛାଡ଼ି ପାରୁନାହିଁ। କିନ୍ତୁ ଟ୍ରାଏ କରିବି ଆଗକୁ ସ୍ଲିମ୍ ହେବା ପାଇଁ। ଆଉ ଏବେ ତ ମୁଁ ଖାଇ ଚାଲିଛି, ଆପଣମାନେ ମଧ୍ୟ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ବି ଏମିତି ମୋଟା ହେବା ପାଇଁ ହେଲେ ସବୁଦିନ ଫାଷ୍ଟଫୁଡ଼୍ ଖାଇବେ, ହେଲା। ମଞ୍ଚୁରିଆନ୍ ଖାଆନ୍ତୁ, ସେ ଆମର ଚାଉମିନ୍ ହଉ ଖାଆନ୍ତୁ, ଆଉ ବିଭିନ୍ନ ପ୍ରକାର ଅଛି ସ୍ୟାଣ୍ଡୱିଚ୍ ଇଏ ବଗେରା ବଗେରା ଖାଇକି ପେଟ ପୁରା ଫୁଲେଇ ଦିଅନ୍ତୁ, ହେଲା। ବହୁତ ବଢ଼ିଆ ଟେଷ୍ଟି, କିନ୍ତୁ ମସ୍ତ ଲାଗିଲା। ଆଜିର ଖାଇବାଟା ତ ଜମିଗଲା। ଆଉ ଲାଲ ଜବାବ ଖାଇବା ମୁଁ ତ ଖାଇ ଚାଲିଛି, ଆଉ ଗୋଟେ ପରେ ଗୋଟେ ମୁଁ ଖାଇଚାଲିଛି, ଆଉ ସେ ସରିବାର ନାହିଁ। ପ୍ଲେଟ୍ ପୁରା ଫୁଲ୍ ପୁରା ଅଛି।
ଆଉ ଯେତେ ମଣିଷ ଖାଇବ ସେତେ ସିଏ ଫୁଲିବ। ଦେଖୁନ, ମୁଁ ଖାଇକି ପୁରା ପୋଟଳ ଭଳିଆ ହେଇଯାଇଛି, ତଥାପି ମୁଁ ଖାଇବା ମୁଁ ଛାଡ଼ୁନି। କାରଣ ଖାଇବା ଥରେ ଛାଡ଼ିଦେଲା ମାନେ ସଇଲା, ଆଉ ଶୁକୁଟା ବୋଲିକି ଶୁକୁଟା ବୋଲିକି କହିବେ। ପତଳା ଯଦି ଜୀବନରେ ଯଦି ଆପଣ ପତଳା ହେବେ, ପତଳା କହିବେ, ଯଦି ମୋଟା ହେଇଗଲ ମୋଟା କହିବେ, ଆଉ ଯଦି ମିଡ଼ିୟମ୍ ରହିଲେ ହ୍ୟାଣ୍ଡସମ୍ କହିବେ। ଯାହା ବି ହେଲେ କହିବାଟା ହିଁ ଥୟ। ଲୋକମାନଙ୍କ କଥାକୁ ଆମେ ଜମାରୁ ଶୁଣିବା ନାହିଁ। ଆମେ ଆମର ଆମ ଇଚ୍ଛାରେ ଚାଲିବା। ଜୀବନ ଆମର, ତେଣୁ ଆମେ ଆମ ହିସାବରେ ଚାଲିବା। ଖାଇବା, ପିଇବା, ବୁଲିବା, ପୁରା ମସ୍ତ ରହିବା। ଜୀବନରେ କିଛି ନାହିଁ, ଅଢ଼େଇ ଦିନର ମଣିଷ ଆମେ, ତେଣୁ ଆଜି ଅଛି କାଲିକି ନାହିଁ। ଯାହା ମନ ହେଉଛି ତାହା କରିବା, ବାସ୍। ଆଜି ଖାଇବାକୁ ଇଚ୍ଛା ହେଉଛି ଖାଇବା, କାଲି ବୁଲିବାକୁ ଇଚ୍ଛା ହେଉଛି ବୁଲିବା। ଲାଇଫଟାକୁ ଏମିତି ହସ ଖୁସିରେ ଆମେ ପୁରା ବିତେଇ ଦେବା। କାରଣ ଆମେ ଯଦି ଆଜି କିଛି ନ ଖାଇବା, ସଞ୍ଚୟ କରିକି ରଖିବା, ତ କାହା ପାଇଁ ରଖିବା? ଆମେ ମରିଯାଇଥିବା କାଲିକି, ଆଉ ଭୋଗ ଆଉ କିଏ କରିବ? ସେଥିପାଇଁ ଯାହା ଅଛି ଆଜି ତାକୁ ଖୁସିରେ ଖୁସିରେ ଉପଭୋଗ କରିବା। ତ ଏଇଠି ମୋର ଖାଇବା ମଧ୍ୟ ଆପଣଙ୍କ ସହିତ ଗପୁ ଗପୁ ସରିଗଲା। ଆଉ ପେଟ ବି ଦେଖ ଆସ୍ତେ ଆସ୍ତେ ମୋର ବଢ଼ିବାକୁ ଲାଗିଲା। ଆପଣମାନେ ମୋ ପେଟଟାକୁ ଟିକେ ଦେଖିଦିଅନ୍ତୁ ଭଲ ଭାବରେ। ଓ ମାଇ ଗଡ଼୍, ଏଇଟାକୁ ସିକ୍ସ ପ୍ୟାକ୍ ମୋତେ ବନେଇବାର ଅଛି, କିନ୍ତୁ କେତେ ଦିନ ଲାଗିବ ମୁଁ ଜାଣିନାହିଁ। ତଥାପି ମୁଁ ଟ୍ରାଏ କରିବି ବହୁତ ଶୀଘ୍ର, ଆଉ ବହୁତ ଶୀଘ୍ର ଟ୍ରାଏ କରିବି ନିଶ୍ଚିତ ସିକ୍ସ ପ୍ୟାକ୍ ବନେଇବା ପାଇଁ। କେଉଁମାନେ ସିକ୍ସ ପ୍ୟାକ୍ ମୋର ଦେଖିବା ପାଇଁ ଚାହୁଁଛ, କମେଣ୍ଟ କର। ମୁଁ ନିଶ୍ଚିତ ଟ୍ରାଏ କରିବି ସିକ୍ସ ପ୍ୟାକ୍ ବନେଇବା ପାଇଁ, ଆଉ ଜିମ୍ରେ ମଧ୍ୟ ଜଏନ୍ କରିବି। ଫାଷ୍ଟଫୁଡ଼୍ ସବୁ ଛାଡ଼ିଦେବା। ଆଉ ଏବେ ତ ଖାଇବା ସରିଗଲା, ଏବେ ଆମେ ଯିବା। ଆଉ ଚାଲ, ସରିଗଲା, ଟାଟା,